ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଓ ବିଶ୍ୱବ୍ୟାପୀ ପ୍ରତିଷ୍ଠିତ କରାଇବା ଉଦ୍ଦେଶ୍ୟରେ ଏମ୍ବିସି ଟିଭି ପକ୍ଷରୁ ନିମାପଡାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳର ଅନେକ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଓଡ଼ିଆ ଭାଷା ପ୍ରେମୀ ଅଂଶଗ୍ରହଣ କରିଥିଲେ। ଏମ୍ବିସି ଟିଭିର ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଧନ୍ୟବାଦ ଦେବି ଏମ୍ବିସି ଟିଭି କି। ଆଜି ଓଡ଼ିଆ ଭାଷା ପ୍ରତି କୁ ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷାର ଗ୍ରହଣୀୟତା ବଢ଼ାଇବା ପାଇଁ ଏମ୍ବିସି ଟିଭି ତରଫରୁ ଯେଉଁ ପ୍ରୟାସ, ସେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଓଡ଼ିଆ ଭାଷା ଭାରତ ପୃଥିବୀର ଯେତେ ଭାଷା ଅଛି ସମସ୍ତଙ୍କଠାରୁ ସର୍ବପୁରାତନ ଭାଷା।
ଏମ୍ବିସି ଟିଭିର ଯେଉଁ କାର୍ଯ୍ୟକ୍ରମ, ଭାଷାକୁ, ଭାଷାର ପରିଚୟକୁ ସମସ୍ତଙ୍କ ପାଖରେ ପହଞ୍ଚିବା, ଭାଷା ପ୍ରତି ସମସ୍ତଙ୍କ ମନ ଭିତରେ ଗର୍ବ ଆଣିଦେବା ଯେଉଁ ପ୍ରୟାସ ବର୍ତ୍ତମାନ ଏମ୍ବିସି ଟିଭି ଆରମ୍ଭ କରିଛି, ସେଥିପାଇଁ ମୁଁ ସେ ଏମ୍ବିସି ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଭାଷା ଆମର ପରିଚୟ, ଭାଷା ପାଇଁ ଆମେ ଦିନେ ସ୍ୱତନ୍ତ୍ର ପ୍ରଦେଶ ହାସଲ କରିବାରେ ସକ୍ଷମ ହୋଇଥିଲୁ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବା ପାଇଁ ଏମ୍ବିସି ଟିଭି ତରଫରୁ ଯେଉଁ ଆୟୋଜନ, ଏ ଆୟୋଜନରେ ଏମ୍ବିସି ଟିଭିର କର୍ମକର୍ତ୍ତାମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେବି ଏବଂ ଓଡ଼ିଆ ଭାଷାର ଆହୁରି ପ୍ରଚାର ପ୍ରସାର ହେଉ ଏମ୍ବିସି ଟିଭି ମାଧ୍ୟମରେ, ଏହି ଆଶା ଆଉ ଆକାଂକ୍ଷା ରଖିବି।
ଓଡ଼ିଆ ଭାଷାକୁ ସାରଳା ଦାସଙ୍କର ଯେଉଁ ଅବଦାନ ରହିଛି ତାହା ଅତୁଳନୀୟ। ତେଣୁ ଏମ୍ବିସି ଟିଭି ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି ଏହା ସ୍ୱାଗତଯୋଗ୍ୟ। ଏହାକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଓଡ଼ିଆ ଚେଷ୍ଟା।